ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ 2022 ମସିହାର ଅନ୍ତିମ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। 2022 ମସିହା ଅନ୍ତିମ ସୂର୍ଯ୍ୟପରାଗ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନକୁ କିପରି ପ୍ରଭାବିତ କରିବ, ଆମେ ପରାଗ ସ୍ପର୍ଶ କେତେବେଳେ କରିବ, ପରାଗର ମଧ୍ୟକାଳ କେତେବେଳେ ରହିବ, ପରାଗ ମୋକ୍ଷ ବା ସର୍ବମୋକ୍ଷ କେତେବେଳେ ହେବ, ପାକ ତ୍ୟାଗ ଏବଂ ଦେବନୀତିକୁ ନେଇ ଆପଣଙ୍କ ମନ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ରହିଛି ଯେ ପରାଗ ସମୟରେ ଆମେ କିପରି ପରାଗକୁ ପାଳନ କରିବା, କେଉଁ ନୀତି ନିୟମକୁ ଅନୁଶୀଳନ କରିବା, ବାକି ଆମ ରାଶିମାନଙ୍କ ପାଇଁ କିପରି ପରାଗ ରହିବ। ତେବେ ଦର୍ଶକ ବନ୍ଧୁ, ପରାଗ 25 ଅକ୍ଟୋବର 2022 ମଙ୍ଗଳବାର, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କେତୁଗ୍ରାସ ଖ ସୂର୍ଯ୍ୟପରାଗ ବା ଆଂଶିକ ସୂର୍ଯ୍ୟପରାଗ ଘଟୁଅଛି। ଏହି ସୂର୍ଯ୍ୟପରାଗ ଆପଣଙ୍କର ପ୍ରାୟ ମଧ୍ୟ ଏସିଆରେ ପ୍ରତ୍ୟେକ ଦେଶଗୁଡ଼ିକର ପ୍ରାୟ ଦେଖାଦେବ। ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ଅଞ୍ଚଳକୁ ଏ ପରାଗର ପ୍ରଭାବ ରହିବ ବା ପରାଗ ଦୃଶ୍ୟମାନ ହେବ। ତେବେ ଭାରତ ସହିତ ଚୀନ, ଆଫଗାନିସ୍ତାନ, ଭୁଟାନ, ନେପାଳ, ଇସ୍ରାଏଲ, ଆପଣଙ୍କର ବୁଲଗେରିଆ, ମଧ୍ୟ ପ୍ରାଚୀ ରାଷ୍ଟ୍ରଗୁଡ଼ିକ, ଏଗୁଡ଼ିକ ମଧ୍ୟ ପରାଗ ଗୁଡ଼ିକ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟ ପରାଗ ସମୟରେ ଆମକୁ କେତେ ଗୁଡ଼ିଏ ନୀତି ନିୟମ ମାନିବାକୁ ପଡ଼ିଥାଏ। ଯେଭଳି ପରାଗ ସମୟରେ ଆମକୁ ପାକ ତ୍ୟାଗ ଏବଂ ଦେବନୀତି, ପାକତ୍ୟାଗ ଅର୍ଥ ଆମେ ରୋଷେଇ ଆଉ କରିବା ନାହିଁ ବା ରୋଷେଇ ହୋଇଥିବା ଜିନିଷ ଗୁଡ଼ିକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରିବାକୁ ଶାସ୍ତ୍ର ବାରଣ କରିଛି। ସେଇଭଳି ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନଙ୍କର ସନ୍ତାନ ଗର୍ଭସ୍ଥ ରହିଛି, ସେମାନେ ମଧ୍ୟ କେତେ ଗୁଡ଼ିକ ନୀତି ନିୟମକୁ ଅନୁଶୀଳନ କରିବା ଆବଶ୍ୟକ। ଯଦି ଆମେ ଦେଖିବା ତାହେଲେ 25/10/2022 ମଙ୍ଗଳବାର, କାର୍ତ୍ତିକ ମାସ ଅମାବାସ୍ୟା ଦିନ ଆପଣଙ୍କର ଗ୍ରହଣ ସ୍ପର୍ଶ କରୁଛି। ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି ଏବଂ ଏ ଗ୍ରହଣ ଆପଣଙ୍କର ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ସଂଗଠିତ ହେବ ବା ଏ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ କେତେକାଂଶରେ ଦୃଶ୍ୟମାନ ହେବ ଏବଂ ଗ୍ରହଣର ମଧ୍ୟକାଳ ରହିବ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡ। 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡ ଗ୍ରହଣର ମଧ୍ୟକାଳ ବା ମଧ୍ୟମ ପିରିୟଡ଼ ରହିବ। ଏବଂ ସର୍ବମୋକ୍ଷ ଗ୍ରହଣ ଯଦି ଆମେ ଦେଖିବା ତାହେଲେ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସମାପ୍ତି ଘଟିବ ବା ସର୍ବମୋକ୍ଷ ହେବେ। ତେବେ ସାଧାରଣ ଭାବରେ ଆମର ନିୟମ ରହିଛି ବା ଆମର ବୈଦିକ ଶାସ୍ତ୍ରରେ ଲିଖିତ ରହିଛି, କର୍ମକାଣ୍ଡରେ ଲିଖିତ ରହିଛି, ଏ ଧର୍ମଶାସ୍ତ୍ରରେ ଲିଖିତ ରହିଛି ଯେ ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ ଆମକୁ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଏବଂ ଦେବନୀତିକୁ ନିଷିଦ୍ଧ କରିବାକୁ ପଡ଼ିଥାଏ 12 ଘଣ୍ଟା ପୂର୍ବରୁ। ଯେହେତୁ ଆପଣ ଦେଖିବେ ଯେ ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ ଗ୍ରହଣ ଲାଗୁଛି, ତେଣୁ ଆପଣଙ୍କର ଠିକ୍ ଆପଣଙ୍କର ଯଦି ଆମେ ଦେଖିବା ତାହେଲେ 24/10/2022 ପରଠାରୁ, 24 ଅର୍ଥାତ୍ ତା ପୂର୍ବଦିନ ସୋମବାର ପରଠାରୁ ଭୋର 4 ଘଣ୍ଟା 57 ମିନିଟ୍ ପରଠାରୁ ପାକତ୍ୟାଗ, ଦେବନୀତି ଏଗୁଡ଼ିକୁ ନିଷେଧ କରାଯାଇଛି। ରୋଷେଇବାସ ବା ଯାହା ଆପଣ ଭୋର 4 ଘଣ୍ଟା 57 ମିନିଟ୍ରୁ ଆପଣ ତାକୁ ସମ୍ପୂର୍ଣ୍ଣ ତ୍ୟାଗ କରିବେ ଏବଂ ଦେବନୀତି ମଧ୍ୟ ନିଷିଦ୍ଧ ରହିବ। ଗ୍ରହଣର ମୁଖ୍ୟ ପ୍ରଭାବ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏ ଗ୍ରହଣର ନକାରାତ୍ମକ ପ୍ରଭାବ ରହିବ? ବିଶେଷ କରି ଯଦି ଆପଣଙ୍କର ହୋଇଥାଏ ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ସାଧାରଣତଃ ଅଶୁଭ। ଗ୍ରହଣ ଆପଣ ଦର୍ଶନ କରିବେ ନାହିଁ, ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ। ସେଇଭଳି ଭାବରେ ଯଦି ଆପଣଙ୍କର ତୁଳା ରାଶି, ତାହେଲେ ମଧ୍ୟ ଗ୍ରହଣକୁ ଦର୍ଶନ କରିବେ ନାହିଁ, ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ। ଯଦି ଆପଣଙ୍କର ବିଛା ରାଶି, ତେବେ ତାହେଲେ ମଧ୍ୟ ଗ୍ରହଣର ଅଶୁଭ ଫଳ ଆପଣଙ୍କ ଉପରେ ରହିବ। ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ ବା ସୂର୍ଯ୍ୟ ଦେଖନ୍ତୁ ନାହିଁ। ସେଇଭଳି ଭାବରେ ଯେତେବେଳେ ପରାଗ ଚାଲିଛି, ମକର ରାଶିର ବ୍ୟକ୍ତିବିଶେଷ ମଧ୍ୟ ସୂର୍ଯ୍ୟ ପରାଗକୁ ଦେଖନ୍ତୁ ନାହିଁ ଏବଂ ପରାଗ ସମୟରେ ବାହାରକୁ ଯାଆନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଗ୍ରହଣ ବା ପରାଗ ସମୟରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ୟାଙ୍କ ପାଇଁ ମଧ୍ୟ ସମୟ ବା ସମୟ ପରାଗ ଅଶୁଭ ରହିଛି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏ ଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ ବା ପରାଗ ଅଶୁଭ ଫଳ ପ୍ରଦାନ କରିବ। ପୁଣି ଥରେ କହି ରଖିବି, ଯଦି ଆପଣଙ୍କର ମେଷ ରାଶି, ଯଦି ତୁଳା ରାଶି, ଯଦି ବିଛା ରାଶି, ଯଦି ମକର ରାଶି, ଯଦି କୁମ୍ଭ ରାଶି ଓ ଯଦି ମୀନ ରାଶି, ତାହେଲେ ପରାଗ ଲାଗିବା ସମୟରେ ବାହାରକୁ ଆପଣ ବାହାରନ୍ତୁ ନାହିଁ, ପରାଗ ଦର୍ଶନ କରନ୍ତୁ ନାହିଁ। ଏ ପରାଗ ବା ଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ରହିଛି। ସ୍ଥଳ ବିଶେଷରେ ଆପଣ ମଧ୍ୟ କ'ଣ ପ୍ରତିକାର କରିବେ ତା ମଧ୍ୟ ବତେଇବି। ସେଇଭଳି କିଛି ଗୁଡ଼ିଏ ନକ୍ଷତ୍ରର ବ୍ୟକ୍ତିବିଶେଷ ମଧ୍ୟ ଏ ଗ୍ରହଣ ତାଙ୍କୁ ପ୍ରଭାବିତ କରିବ। ଯେଉଁଭଳି ଭାବରେ ଆଦ୍ରା ନକ୍ଷତ୍ର, ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର 6/3, ମିଥୁନ ରାଶି ପାଇଁ ଗ୍ରହଣର କୌଣସି ପ୍ରଭାବ ନାହିଁ, କିନ୍ତୁ ଯଦି ଆଦ୍ରା ନକ୍ଷତ୍ର ହୋଇଥାଏ ତାହେଲେ ଆଦ୍ରା ନକ୍ଷତ୍ର ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ଆପଣଙ୍କର ଶତଭିଷା ନକ୍ଷତ୍ର, ରେବତୀ ନକ୍ଷତ୍ର। ପୁଣି ଥରେ କହି ରଖିବି, ଆପଣଙ୍କର ଆଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର, ଏହି ନକ୍ଷତ୍ର ବ୍ୟକ୍ତି ବିଶେଷ ଏଇ ନକ୍ଷତ୍ରରେ ଜାତ ହୋଇଥିଲେ ଆପଣ ସୂର୍ଯ୍ୟ ପରାଗ ସମୟରେ ପରାଗକୁ ଦର୍ଶନ କରନ୍ତୁ ନାହିଁ, ଗ୍ରହଣ ଲାଗିବା ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଏତଦ୍ଭିନ୍ନ ଅନ୍ୟ ରାଶିମାନଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଶୁଭପ୍ରଦ ରହିଛି। ଯେଭଳି ଭାବରେ ବୃଷ ରାଶି, ମିଥୁନ ରାଶି, ଆପଣଙ୍କର କର୍କଟ ରାଶି, ସିଂହ ରାଶି, ଧନୁ ରାଶି, এই ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, କନ୍ୟା ରାଶି, ଏମାନଙ୍କ ପାଇଁ ଗ୍ରହଣର କୌଣସି ଅସୁବିଧା ନାହିଁ। ଏବଂ ଅନ୍ୟ ନକ୍ଷତ୍ର ଯେଉଁମାନଙ୍କ ରହିଲେ ତାଙ୍କ ପାଇଁ ମଧ୍ୟ ଗ୍ରହଣ ଦର୍ଶନ କରିପାରିବେ ବା ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଗ୍ରହଣ ସମୟରେ ଯେଉଁ କଥା ମୁଁ କହିଲି ଆପଣଙ୍କୁ, 24 ତାରିଖ ଭୋର 4 ଘଣ୍ଟା 57 ମିନିଟ୍ ପରଠାରୁ ପାକତ୍ୟାଗ ଏବଂ ଦେବନୀତି ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ କରିବେ। ଯେଉଁମାନେ ବୟସ୍କ ଲୋକ, ଜରାଜୀର୍ଣ୍ଣ ବ୍ୟକ୍ତି, ବୃଦ୍ଧ ବା ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ରୋଗୀ, ସେମାନେ ଫଳମୂଳ ଇତ୍ୟାଦି ଆହାର କରିପାରିବେ। ସ୍ଥଳ ବିଶେଷରେ ଯଦି ଯେହେତୁ ରୋଗୀ, ତେଣୁ ପାକ ହୋଇଥିବା ଜିନିଷକୁ ବା ଦ୍ରବ୍ୟକୁ ମଧ୍ୟ ଖାଇପାରିବେ, କାରଣ ରୋଗୀ ପାଇଁକା କୌଣସି ନିୟମ ନାହିଁ। କିନ୍ତୁ ପାକ କରି ଖାଇବେ ନାହିଁ, ଅର୍ଥାତ୍ ରୋଷେଇ କରି ଖାଇବେ ନାହିଁ। ଯାହା ଘର ପୂର୍ବ ରୋଷେଇ ଥିବ, ବ୍ରେଡ଼୍ ଫ୍ରେଡ଼୍ ଇତ୍ୟାଦି, ଆକୁ ମଧ୍ୟ ଆପଣ ଖାଇପାରିବେ। ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ବିଶେଷ କରି ଗ୍ରହଣ ବା ପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଏହି ଦିନ ଘରେ ରୁହନ୍ତୁ ଏବଂ ଛୁଞ୍ଚିରେ ସୂତା ପୂରାଇବା, ସିଲେଇ କରିବା, କୌଣସି ପରିବା କଟାକଟି କରିବା, ଏଗୁଡ଼ିକ ଆପଣ କରନ୍ତୁ ନାହିଁ। କୌଣସି ଗୋଟିଏ ନିମ୍ବ ଡାଳ ବା ନିମ୍ବ ପତ୍ରଟି, ଛୋଟ ନିମ୍ବ ପତ୍ର ବା ଡାଳିଟି ଆପଣ ନିଜ ପାଖରେ ରଖନ୍ତୁ ବା ସେଜରେ ପକାନ୍ତୁ। ଏହାଦ୍ୱାରା ଗ୍ରହଣ ହେତୁକ ଯେଉଁ ଅଶୁଭ ତତ୍ତ୍ୱ ରହିଛି ବା ଅଶୁଭ ରିଷ୍ଟ ରହିଛି, ତାହା ସ୍ପର୍ଶ କରିପାରିବ ନାହିଁ। ତେବେ ଏ ଗ୍ରହଣ ସ୍ୱାତି ନକ୍ଷତ୍ରରେ ଲାଗୁଛି। ସ୍ୱାତି ନକ୍ଷତ୍ର ତୁଳା ରାଶିରେ ରହୁଛି, ରବି ରହିଛନ୍ତି ଗ୍ରହଚକ୍ରରେ। ସେଦିନ ତୁଳା ରାଶିରେ ରବି ରହିଛନ୍ତି, ଚନ୍ଦ୍ର ମଧ୍ୟ ରହିଛନ୍ତି, ସେଇଭଳି ଭାବରେ ଆପଣଙ୍କର ଶୁକ୍ର ରହିଛନ୍ତି ଏବଂ କେତୁ ରହିଛନ୍ତି। ଏଇ ଯେଉଁ ଗ୍ରହଣ ରବି, ଚନ୍ଦ୍ର, ଶୁକ୍ର ଏହାଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି ଗ୍ରହଣ ଦ୍ୱାରା। ତେଣୁ ଏଇ ଯେଉଁ ଗ୍ରହଣ ସ୍ୱାତି ନକ୍ଷତ୍ରରେ ମଧ୍ୟ ରାହୁଙ୍କ ନକ୍ଷତ୍ରରେ ହେଉଛି, ରାହୁଙ୍କ ନକ୍ଷତ୍ର ରହୁଛି ଏବଂ ରାହୁ ଦ୍ୱାରା ଏ ଚାରି ଗୋଟି ଗ୍ରହ ମଧ୍ୟ, ବିଶେଷ କରି ତିନି ଗୋଟି ଗ୍ରହ ରବି, ବୁଧ, ରବି, ଶୁକ୍ର, ଚନ୍ଦ୍ର, ଇଏ ପ୍ରଭାବିତ ହେଉଛନ୍ତି। ଏ ଗ୍ରହଣ ଗୋଟିଏ ଦେଖିବେ ସୂର୍ଯ୍ୟ ପରାଗ ଏବଂ ଆଗାମୀ ପୁଣି ଅଛି ଚନ୍ଦ୍ରଗ୍ରହଣ 8 ତାରିଖ ଅଛି। ଏ ସୂର୍ଯ୍ୟ ପରାଗ ସରୁ ସରୁ ଠିକ୍ ପୂର୍ଣ୍ଣମୀ ଦିନ, ଇଏ ଅମାବାସ୍ୟାରେ ହେବ, ଠିକ୍ 15 ଦିନ ପରେ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ତେଣୁ ଯେତେବେଳେ ଗ୍ରହଣ ଆଉ ପରାଗ ଗ୍ରହଣ ଗୋଟିଏ ପକ୍ଷରେ ଗୋଟିଏ ମାସରେ ପଡ଼ିଥାଏ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ରାଜ୍ୟ ରାଜନୀତିରେ ସମସ୍ୟା ହେବ, ଦେଶ ରାଜନୀତିରେ ସମସ୍ୟା ରହିବ, କୌଣସି ଆପଣଙ୍କର ଭୂସ୍ଖଳନ ହେବା, ଆପଣଙ୍କର ବାତ୍ୟା ଭଳି କିଛି ରୂପରେଖ ହେବା, ବାତ୍ୟା ହେବା, ଦରଦାମ ହଠାତ୍ ବଢ଼ିଯିବା, ଗୋଟିଏ ରାଷ୍ଟ୍ର ଉପରେ ଆଉ ଗୋଟିଏ ରାଷ୍ଟ୍ର ଅଧିକ ଆତ୍ମଘାତୀ ହେବା ବା ଆକ୍ରମଣ କରିବା ଏବଂ ଆତଙ୍କବାଦ ଭଳି ସମସ୍ୟା ବଢ଼ିଯିବା, ଦେଶ ଭିତରେ ବା ରାଜ୍ୟ ଭିତରେ ଅରାଜକତା ଦେଖାଦେବା, ପୃଥିବୀରେ ଦେଶ ଦେଶ ଭିତରେ ଅରାଜକତା ଦେଖାଦେବା, ଏ ସମସ୍ତ ଘଟଣା ଆଗକୁ ଦେଖିବାକୁ ମିଳିବ। ତେଣୁ ଗ୍ରହଣର ପ୍ରକୋପରୁ କେମିତି ରକ୍ଷା ପାଇବା, ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ଏବଂ ଗ୍ରହଣ ସମାପ୍ତି ପରେ ଆପଣ ସ୍ନାନ କର୍ମ କରି, ସ୍ନାନ କରି ଆପଣ ଭଗବାନଙ୍କର ପାଦୁକ ବା ଭଗବାନଙ୍କ ପ୍ରସାଦ ପାଇ ଦେବନୀତିକୁ ଆପଣ କରିପାରିବେ। ଦେବନୀତି ମନେ ରଖନ୍ତୁ, ଆପଣଙ୍କର 25 ତାରିଖ ଦିନ ଆଉ ହେବ ନାହିଁ। ଆପଣଙ୍କର 26 ତାରିଖ ଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବା ପରେ ଆପଣ ସ୍ନାନ କର୍ମ କରି ଆପଣଙ୍କର 26 ତାରିଖ ଠାରୁ ଦେବନୀତି ପାକ ଆପଣଙ୍କର ପ୍ରସ୍ତୁତି ଏଗୁଡ଼ିକ ଆପଣ କଣ୍ଟିନ୍ୟୁ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସୂର୍ଯ୍ୟପରାଗ ସମ୍ପର୍କିତ କାର୍ଯ୍ୟକ୍ରମଟି ଭଲ ଲାଗିଛି, ଜ୍ୟୋତିଷ ସମ୍ପର୍କିତ ନୂଆ ନୂଆ ଆପଣ କିଛି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଦେଖା କରିବା ପାଇଁ ଚାହୁଁଥିଲେ ବ୍ୟକ୍ତିଗତ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ। ଆଡ୍ରେସ୍ ନୋଟ୍ କରନ୍ତୁ ଏବଂ ଚିଠି ପଠାଇବା ପାଇଁ ଠିକଣା ମଧ୍ୟ ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।